ମୋର ଇଚ୍ଛା ହେଉଛି କେଉଁଠି ଜାଗାରେ ଚାକିରି କରିବି, ଟଙ୍କା 10,000 ଦରମା ଆସିଗଲା ମୋର ବହୁତ। ଏଭଳି ଆପଣଙ୍କର ଯଦି ଚିନ୍ତାଧାରା ଅଛି, ଆପଣଙ୍କର ସମୟ ଏମିତି କ୍ରିକେଟ ବାଡ଼େଇବାରେ ଯିବ, କିନ୍ତୁ ଆପଣ କିଛି କରିପାରିବେ ନାହିଁ। ଜୀବନରେ ରିସ୍କ ନେବା ପାଇଁ ପଡ଼ିବ। କିଛି କରିବା ପାଇଁ ହେଲେ ପ୍ରଥମେ କଷ୍ଟ କରିବା ପାଇଁ ପଡ଼ିବ, ଦୁଃଖ ସହିବା ପାଇଁ ପଡ଼ିବ। ତ ଆପଣ ଯଦି ଭାବୁଛନ୍ତି କିଛି ବା କରିବା ପାଇଁ, ତ ଆଜି ଆମେ ଆପଣମାନଙ୍କ ପାଇଁ ବେଷ୍ଟ ଆଇଡ଼ିଆ ଦେବୁ, ଯେଉଁଥିରେ ଆପଣମାନେ ଘରେ ବସି ଇନକମ୍ କରିପାରିବେ। କ୍ରିକେଟ ଖେଳ ଛାଡ଼ନ୍ତୁ, ଇନକମ୍ କେମିତି କରିବେ ସେ କଥା ଚିନ୍ତା କରନ୍ତୁ। ଆଜି ଯଦି ଆପଣ କଷ୍ଟ କରିଥିବେ, ଆସନ୍ତା 5 ମାସ ପରେ, ଆସନ୍ତା ବର୍ଷେ ପରେ ଆପଣ ତା ଦେହରେ ସଫଳ ହେଇସାରିଥିବେ। ତ ଏହାକୁ ଧ୍ୟାନରେ ରଖି କାମ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କିଛି ଜୀବନରେ ଉନ୍ନତି କରିବା ପାଇଁ, ଭିଡ଼ିଓଟି ବଢ଼ିଆ ଅଛି, କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଆପଣ ଦେଖିପାରୁଥିବେ ଛୋଟିଆ ଘରଟି ଅଛି। ଏ ଘରେ ଆମେ ଯେଉଁ ମଉସାଙ୍କ ସହିତ ଆମେ କଥା ହେବୁ, ସିଏ ଘରେ ବସି ରୋଜଗାର କରିପାରୁଛନ୍ତି। ଏ ରୋଜଗାରଟି ତାଙ୍କ ପରିବାର ପୋଷୁଛି, କେବଳ ସିଏ ଏକା ପୋଷି ହେଉନାହାନ୍ତି, ତାଙ୍କ ପରିବାର ମଧ୍ୟ ପୋଷି ପାରୁଛି। ତ ମୋ ସହିତ ଆସନ୍ତୁ, ଆପଣ ମଧ୍ୟ ଏଇ ଭିଡ଼ିଓ ଦେଖନ୍ତୁ, ନମ୍ବର ଦିଆହେଇଛି, ଏଥିରେ ଆପଣ ମଧ୍ୟ ଡାଇରେକ୍ଟ କମ୍ପାନୀ ସହିତ କଥା ହେଇପାରିବେ। ତ ଏଠାରେ କ'ଣ ବିଜନେସ୍ ଚାଲିଛି ନା ଅଗରବତୀ ବିଜନେସ୍। ଆପଣ ଯେମିତି ଦେଖିପାରୁଥିବେ, ଏ ଯେଉଁ ଅଗରବତୀ ସବୁ ବାହାରିଛି, ୟାକୁ ଆପଣମାନେ ଦୁଇ ପ୍ରକାର ବିଜନେସ୍ କରିପାରିବେ। ଗୋଟିଏ ତ ଆପଣମାନେ ଆପଣ ଗାଁରେ ବିକ୍ରି କରିପାରିବେ, ଆଉ ଗୋଟେ ଆପଣମାନେ କମ୍ପାନୀକୁ ଦେଇପାରିବେ। ଦୁଇ ପ୍ରକାର ବିଜନେସ୍ ଆପଣ ଆଦରୁ କରିପାରୁଛନ୍ତି, ଯୋଉଟାକି ଆପଣଙ୍କ ଘର ପରିବାର ଆରାମସେ ଆଦରୁ ଚଳିପାରିବ। ଯେମିତି ଦେଖିପାରୁଥିବେ, ଆମ ପାଖରେ ଜଣେ ସାର୍ ଅଛନ୍ତି, କାମ କରୁଛନ୍ତି। ବର୍ତ୍ତମାନ ଟାଇମରେ ସନ୍ଧ୍ୟା ହେଲାଣି, ସକାଳୁ କାମ କରୁଛନ୍ତି, ବର୍ତ୍ତମାନ ସହିତ ତାଙ୍କର କାମ ମଧ୍ୟ ଚାଲିଛି। ଆଉ ଏସବୁ ପ୍ରଡକ୍ସନ ବାହାରି ସାରିଲାଣି କେତେ ଦେଖନ୍ତୁ, ବର୍ତ୍ତମାନ ପ୍ରଡକ୍ସନ ବାହାରିଛି, ଆଉ କିଛି ମଧ୍ୟ ପଦାରେ ଶୁଖିଛି, ବହୁତ ସାରା ପ୍ରଡକ୍ସନ ବାହାରୁଛି। ତ ଆମେ ଡିଟେଲ୍ସ ଜାଣିବା କମ୍ପାନୀ କୋଉ କମ୍ପାନୀ ସହିତ ଯୋଡ଼ି ହେଇକିନି ସାର୍ ଆମର କାମ କରୁଛନ୍ତି। ତ ବହୁତ ଲୋକ ଅଗରବତୀକୁ ନେଇକି ତାଙ୍କର ହଜାର ହଜାର କୋଶ୍ଚିନ୍, କମ୍ପ୍ଲେନ୍ ବହୁତ, କିନ୍ତୁ କେମିତି କ'ଣ ସାର୍ କାମ କଲେ, ତାଙ୍କର କ'ଣ ଅନୁଭୂତି ଅଛି, କୋଉ କମ୍ପାନୀ ସହିତ ଯୋଡ଼ି ହେଲେ, କେତେ ଟଙ୍କା ଆକ୍ଚୁଆଲି ରୋଜଗାର ହେଉଛି, ଯାହାଦ୍ୱାରା ପରିବାର ପୋଷି ହେବ କି ନାହିଁ, ଡିଟେଲ୍ସ ତଥ୍ୟ ଦେବି। କମ୍ପାନୀ ନମ୍ବର ଦିଆଯାଇଛି, ଏଥିରେ ମଧ୍ୟ ଆପଣ ସିଧାସଳଖ ପରାମର୍ଶ କରିପାରିବେ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆମେ କଥା ହେଇଛୁ। ତ ଫ୍ରେଣ୍ଡସ୍, ଆମେ ପୁରା ବିଜନେସ୍ ଉପରେ କଥା ହେବା। ଆମ ପାଖରେ ମଉସା ଜଣେ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଘର କୋଉ ଜାଗା?
ମୋ ନାଁ ପ୍ରମୋଦ ସ୍ୱାଇଁ। ମୋ ଘର ହେଲା ଡାହାଣ କୁମାରପଡ଼ା, ସାକ୍ଷୀ ଗୋପାଳ, ପୁରୀ।
ହଁ, ଏଇଟା ପୁରୀ ଜିଲ୍ଲାରେ ଯାଉଛି?
ନାଇଁ, ଏଇଟା ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଆଚ୍ଛା, ଆମର ଖୋର୍ଦ୍ଧା ପାଖରୁ କେତେ ଦୂରତା?
12 କିଲୋମିଟର।
12 କିଲୋମିଟର ଦୂରତା ହେଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ସେ ଖୋର୍ଦ୍ଧାରେ ଅଛୁ, ଖୋର୍ଦ୍ଧା ପାଖରୁ ପାଖାପାଖି 12 କିଲୋମିଟର ଦୂରତାରେ ଅଛୁ, ଆଉ ଯୋଉଠି ଅଗରବତୀ ବିଜନେସ୍ ଚାଲିଛି। ଆପଣଙ୍କୁ ବହୁତ କିଛି କୋଶ୍ଚିନ୍ କରିବାର ଅଛି ଆମର ଅଗରବତୀ ବିଜନେସ୍ ନେଇକିନି। ପ୍ରଥମ ତ ଆପଣଙ୍କ ବୟସ କେତେ ଆଜ୍ଞା?
ମୋତେ 51।
51 ବର୍ଷ। ଆପଣ 51 ବର୍ଷର ଅଗରବତୀ ବିଜନେସ୍ କାହିଁ ଚଏସ୍ କଲେ? ଆଗରୁ ତ ଅଲଗା ବିଜନେସ୍ ତ ଆପଣ ବହୁତ ଗୁଡ଼େ ମାର୍କେଟରେ ଅଛି, ଆପଣ ଅଗରବତୀ କାହିଁ କରିବା ପାଇଁ ଭାବିଲେ?
ମୁଁ ଆଗରୁ ଟ୍ରକ୍ ଡ୍ରାଇଭିଂ କରେ। ମୋର ଦେହ ଖରାପ ହେଲା, ମାନେ ହାର୍ଟ ପ୍ରୋବ୍ଲେମ୍ ଦେଖାଇଲା।
ଆଚ୍ଛା, ଗାଡ଼ି ଚଲେଇ ଚଲେଇ?
ଚଲେଇକି। ଡାକ୍ତର ମନା କଲେ ଗାଡ଼ି ଚଲେଇବା ପାଇଁ। ଛୁଆମାନେ କହିଲେ, ବାବା ତମେ ତ ଆଉ ଗାଡ଼ି ଚଲେଇ ପାରିବନି, ଗୋଟେ ବସିବା ଉଠିବା କାମ କିଛି କର।
ଆଜ୍ଞା, ସେଇଥିପାଇଁ ଆପଣ ଅଗରବତୀ
ୟୁଟ୍ୟୁବରୁ ଦେଖିଲି ଯେ ଏ କାମଟା ମୁଁ କଲେ କିଛିଟା ଆଡ଼ଜଷ୍ଟ ହେବ।
ଆଚ୍ଛା, ଆପଣ ସାର୍ କୋଉ କମ୍ପାନୀର ମେସିନ୍ ଆଣିଛନ୍ତି?
ରିଓଟେକ୍।
ରିଓଟେକ୍ରୁ। ଅଲଗା ବି କମ୍ପାନୀ ସବୁ ଯାଇଥିବେ, ଆପଣ ବୁଲିଥିବେ, ଦେଖିଥିବେ, ତେବେ ରିଓଟେକ୍ କାହିଁ ଚଏସ୍ କଲେ?
ମୋତେ ୟାଙ୍କ କଥାରେ ଗ୍ୟାରେଣ୍ଟି ଲାଗିଲା। ଆଙ୍କର ମ୍ୟାନେଜର ଯେଉଁ କଥାବାର୍ତ୍ତା କଲେ, ମୋତେ ୟାଙ୍କ କଥାରେ ଗ୍ୟାରେଣ୍ଟି ପୁଷ୍ଟି ଏବଂ ମକର ପୁଷ୍ଟି ତାଙ୍କ ନାଁ।
ତାଙ୍କ ନାଁ କ'ଣ ଆଜ୍ଞା? ମକର ପୁଷ୍ଟି।
ତାଙ୍କ କଥାରେ ଗ୍ୟାରେଣ୍ଟି ଲାଗିଲା। ତେଣୁକରି ମୋର ଭରସା ଆସିଲା, ଏଇଠି ନେଲେ ମୋତେ ସୁବିଧା ହେବ, ମୁଁ ତାଙ୍କ କଥାରେ ଆଣିଲି ଆଉ।
ହଁ, ତ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଲେ କି ଏ ବିଜନେସ୍ ଚାଲିଛି ରେଓଟେକ୍ କମ୍ପାନୀ ଦ୍ୱାରା। ରେଓଟେକ୍ କମ୍ପାନୀ ସାର୍ଙ୍କୁ ମେସିନ୍ ଦେଇଛନ୍ତି, ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ତ ଆପଣ ଜାଣିଲେ କାହିଁକି ସେ ଅଗରବତୀ ବିଜନେସ୍କୁ ଆସିଲେ। ଆଉ ଯଦି ଆପଣ ବି ଚାହୁଁଛନ୍ତି ଏଭଳି କିଛି ରୋଜଗାର ଘରେ ବସି କରିବା ପାଇଁ, ଆପଣ ସିଧାସଳଖ ରେଓଟେକ୍ର ନମ୍ବର ଦିଆହେଇଛି, ଏଥିରେ ଆପଣ କଥା ହେଇପାରିବେ। ସାର୍, ଆପଣଙ୍କର ବିଜନେସ୍ କେତେ ଦିନ ହେଇଗଲା?
ପ୍ରାୟ 4 ମାସ ଖଣ୍ଡ ହେବ।
4 ମାସ। 4 ମାସ ଭିତରେ କେତେ ଥର ଆପଣ ପ୍ରଡକ୍ସନ୍ ବିକିଲେଣି?
3-4 ଥର ନେଲାଣି।
3-4 ଥର?
ହଁ।
କେତେ ଲେଖା କ'ଣ ନେଇକି ଯାଆନ୍ତି?
ଫାଷ୍ଟ ଥର କୁଇଣ୍ଟାଲ 70 କିଲୋ ନେଇଥିଲି। ତାପରେ କୁଇଣ୍ଟାଲ 20 କିଲୋ ନା କ'ଣ ଏମିତି ନେଇଥିଲି, ମନ ନାହିଁ। ତାପରେ 80 କିଲୋ ଗୋଟେ
ଆଚ୍ଛା, ଆପଣଙ୍କ ତ ପାଖ ବାଟ, କେମିତି ବାଇକ୍ରେ ନେଇଯାଆନ୍ତି ନା କେମିତି ନିଅନ୍ତି?
ନାଇଁ, ଅଟୋ ଭଡ଼ା।
ଅଟୋ କରି ନେଇକି ନିଅନ୍ତି।
ନିଏ, ଯଦି 2 କୁଇଣ୍ଟାଲ ନିଏ ଏଠୁ ମାଲ, ସେଠୁ 2 କୁଇଣ୍ଟାଲ କାଚା ମାଲ ବି ଆଣେ।
ମାନେ ଆମର କାଠି ହେରିକା ର ମେଟେରିଆଲ ସବୁ ଆଣନ୍ତି ସେଠୁ, ମାନେ ସାଢ଼େ ଆକୁ ଦିଅନ୍ତି, ତାକୁ ନେଇକିନି ଆସନ୍ତି। ବଢ଼ିଆ କଥା। ଆଚ୍ଛା, ଆପଣଙ୍କର 4 ମାସ ଭିତରେ ଆପଣ ଯେଉଁ ବିଜନେସ୍ କଲେଣି, ଏଠି ବାହାରେ କିଛି ସେଲ୍ ହେଉଛି ନା ସବୁ ଯାକ ସେଠି ଏଠି?
ନାଇଁ, ପ୍ରାୟତଃ 40% ମୁଁ ବାହାରେ ସେଲ୍ କରିଦେଉଛି, ଆଉ ବାକି ଯାହା ହେଲା ନେଇକି ଦଉଛି।
ଯେଉଁ 40% ସେଲ୍ କରୁଛନ୍ତି, କେମିତି ସେଟା, ମାନେ ଆପଣ ତାକୁ ସେଣ୍ଟ ଦେଇ ବିକୁଛନ୍ତି ନା ଡାଇରେକ୍ଟ ଏଠି ଅଛନ୍ତି କଷ୍ଟମର?
ସେଣ୍ଟ ଦେଇକିରି ପ୍ୟାକେଟ ତାର ମିଳୁଛି, ପ୍ୟାକେଟ କିଣିକି ଆଣି ପ୍ୟାକେଟ।
ତ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଲେ, ଦୁଇ ପ୍ରକାର ଆପଣ ବିଜନେସଟିକୁ କରିପାରିବେ, ଯେମିତିକି ଆପଣମାନେ ଆପଣ ଗାଁରେ ବିକ୍ରି କରିପାରିବେ, ନାହିଁ ତ ଆପଣ ଯଦି ପାରୁନାହାନ୍ତି, ଆପଣ ସିଧାସଳଖ କମ୍ପାନୀକୁ ବିକି ପାରିବେ। ତ ଆ ଦେହରେ ଲାଭଟା ହେଉଛି କ'ଣ ନା, ଆପଣ ଯଦି ଗାଁରେ ବିକୁଛନ୍ତି, ଅଧିକା ବେନିଫିଟ୍ ପାଇବେ, ଅଧିକ ଲାଭ କରିବେ, ଆପଣଙ୍କ ନିଜର ଗୋଟେ ବ୍ରାଣ୍ଡ କରିପାରିବେ, ନିଜର ନାଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ଆପଣଙ୍କ ଏରିଆରେ। ତ ଆପଣ ନିଶ୍ଚିନ୍ତ ଗାଁରେ ବିକନ୍ତୁ, ଏହା ସହିତ କମ୍ପାନୀକୁ ମଧ୍ୟ ବିକନ୍ତୁ। ଅଧିକା ଉତ୍ପାଦନ କଲେ ଆପଣ କମ୍ପାନୀକୁ ମଧ୍ୟ ବିକ୍ରି କରିପାରିବେ। 4 ମାସ ହେଇଗଲା ସାର୍ ବିଜନେସ୍। 4 ମାସ ଭିତରେ ଆପଣ ସାର୍ କ'ଣ ଲକ୍ଷ୍ୟ କଲେଣି? ଯେଉଁ କମ୍ପାନୀ ପାଖରେ ଆପଣ ମେସିନ୍ ଆଣିଛନ୍ତି, ସେ କମ୍ପାନୀ ଆପଣଙ୍କୁ କେମିତି କ'ଣ ସର୍ଭିସ୍ ଦେଲା? ବର୍ତ୍ତମାନ ଯେମିତି ସୋସିଆଲ ମିଡ଼ିଆରେ ବହୁତ ଲୋକ ଅଛନ୍ତି, କମେଣ୍ଟ କରୁଛନ୍ତି ତଳେ କି କମ୍ପାନୀ ଠକି ଦେଉଛି, କମ୍ପାନୀ ସର୍ଭିସିଂ ଦେଉନି, ମାଲ ନେଉନି, ଆପଣଙ୍କର ଏସବୁ ସମସ୍ୟା କେମିତି କ'ଣ ରହିଲା?
ମୋର ସମସ୍ୟା କିଛି ନାହିଁ। ମୁଁ ଯେତେବେଳେ ଯାଇଛି, ମୋତେ ମାଲ ସାଙ୍ଗେ ସାଙ୍ଗେ ଦେଇଛନ୍ତି।
କିଛି ନାହିଁ।
ଯୋଉ ମାଲ ମୁଁ ନେଇକି ଯାଏ ତାଙ୍କୁ ଦେବା ପାଇଁ ଅଗରବତୀ, ରୋଜନ କରିଦେଲି, ସାଙ୍ଗେ ସାଙ୍ଗେ ପଇସା ଧରିଲି, ଆସିଲି।
ହଁ, ଆଚ୍ଛା, ଆପଣ ବର୍ତ୍ତମାନ କେତେ ଲେଖା କାଠି ଦିନକୁ ବାହାର କରୁଛନ୍ତି?
ମୁଁ ତ ଦେହ ବ୍ୟସ୍ତ, ସଫିସିଏଣ୍ଟ ଟାଇମ୍ ଦେଇପାରୁନି। 3-4 ଘଣ୍ଟା କରୁଛି, 15ରୁ 20 କିଲୋ କରୁଛି।
15ରୁ 20 କିଲୋ କାଠି ବାହାର କରୁଛନ୍ତି ପ୍ରତିଦିନ, ଏଇଭଳି କାମ କରୁଛନ୍ତି।
ହଁ।
ତ କେତେ ଲେଖା କ'ଣ କମ୍ପାନୀକୁ ବିକୁଛନ୍ତି, ଯୋଉଟା ବିକ୍ରି ହେଉଛି?
ମୁଁ ମେଟେରିଆଲ କିଣୁଛି 55 ଟଙ୍କା କିଲୋ, ବିକୁଛି 55, 85 ଟଙ୍କା।
85 ଟଙ୍କାରେ ବିକୁଛନ୍ତି। ଧରନ୍ତୁ 30 ଟଙ୍କା ପାଖାପାଖି ବଳୁଛି, ଯେଉଁଥିରେ ଆପଣଙ୍କ ପରିଶ୍ରମ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଏସବୁ ଅଛି ବିଭିନ୍ନ ଆଚ୍ଛା, ତ ଆପଣ ତ ମୋଟାମୋଟି ହିସାବ ପାଇଯାଇଥିବେ, ଯେତେ ଉତ୍ପାଦନ କରିବେ ସେତେ ବିକ୍ରି, ମାନେ ଆପଣଙ୍କର ପରିଶ୍ରମ ଉପରେ ନିର୍ଭର କରୁଛି ଆପଣ କେତେ ମାଲ ବନେଇ ପାରିବେ, ସେଇ ହିସାବରେ ଆପଣଙ୍କ ଲାଭ ହେଇପାରିବ।
ରହୁଛି। ଗାଡ଼ି ଭଡ଼ା ଅଛି, ଏମିତି ସବୁ। କମ୍ପାନୀ ମାସକୁ 2000 କିଲୋ ନେବ ମୋ ସାଙ୍ଗରେ କଣ୍ଡିସନ।
କଣ୍ଡିସନ କରିଛନ୍ତି। ଆପଣଙ୍କର ଏଗ୍ରିମେଣ୍ଟ ହେଇଛି?
ହଁ।
5 ବର୍ଷ ପର୍ଯ୍ୟନ୍ତ ନା ବର୍ଷିକିଆ?
ନାଇଁ, ବର୍ଷକୁ, ମାସକୁ ସେମାନେ ନେବେ 2000 କିଲୋ। ମାନେ ଏମିତି ଯେତେ ଦିନ ମୁଁ କରିପାରୁଥିବି, ତାଙ୍କୁ ଦେଇପାରୁଥିବି।
ନେଇପାରିବେ।
ସେମିତି କିଛି
ସେମାନେ ମଧ୍ୟ ନେବେ, ସେଭଳି କଣ୍ଡିସନ କରିଛନ୍ତି। ଆଚ୍ଛା, ବଢ଼ିଆ କଥା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ରିଓଟେକ୍ ଏ ବେଷ୍ଟ କମ୍ପାନୀ ଅଛି ବର୍ତ୍ତମାନ ଟାଇମରେ, ତ ଆପଣ ଏ କମ୍ପାନୀ ସହିତ ଯୋଡ଼ି ହେଇପାରିବେ। ଏ କମ୍ପାନୀରେ ଆପଣ ମେସିନ୍ ଆଣିବେ, ର ମେଟେରିଆଲ ଆଣିବେ, ପୁଣି ସେଇ କମ୍ପାନୀକୁ କାଠି ବିକିବେ, ତ ବଢ଼ିଆ ଲାଭ ଅଛି। ଘରେ ବସି ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଇଏ ଆପଣଙ୍କ ପାଇଁ ଗୋଟେ ବେଷ୍ଟ କାମ ଅଛି। ସାର୍, ଆହୁରି କିଛି କଥା ଅଛି, ଯେମିତିକି ଧରନ୍ତୁ ଅଗରବତୀ ବିଜନେସ୍ ଯଦି ଜଣେ କରିବ ବର୍ତ୍ତମାନ ଟାଇମରେ, ଆ ଦେହରେ ପରିବାର ପୋଷି ପାରିବେ କି? ଆପଣ 4 ମାସର ଅନୁଭୂତି ଯୋଉଟା ସତ କହିବେ ଆଜ୍ଞା।
ଦେଖନ୍ତୁ, ବେଶୀ କିଛି ନହେଲେ ବି 4-5 ଜଣ ପରିବାର ଆରାମରେ ଚଳିପାରିବେ ଆ ଦେହରେ।
ଚଳିପାରିବେ। ମେନ୍ ହେଉଛି ଉତ୍ପାଦନଟା ଯେତେ ବଢେଇବା ଆମେ, ଯେତେ ସମୟ ପରିଶ୍ରମ କରିବା।
ସେ ନିଜ ଉପରେ ନିର୍ଭର।
ଆଜ୍ଞା, ସେଟା ଯେତେ କରିବେ ସେତେ ଲାଭ ଆସିବ ନା କ'ଣ?
8-10 ଘଣ୍ଟା ଗୋଟେ ଲୋକ କାମ କରିବ ମାନେ ଆରାମସେ 30-40 କିଲୋ ମାଲ ପ୍ରଡକ୍ସନ କରିପାରିବ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ମେସିନ୍ ଆଣିଛନ୍ତି, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଥିଲା?
ବର୍ଷେ।
ବର୍ଷେ। ଆପଣଙ୍କର ସର୍ଭିସିଂ ଏହା ସହିତ ମୁଖ୍ୟତଃ ରହିଲା, ଯେତେବେଳେ ଆପଣଙ୍କୁ ଆସି ଟ୍ରେନିଂ ଦେଲେ, ସେ ଭାଇ ଆସି କେତେ ସମୟ ଟ୍ରେନିଂ ଦେଇଥିଲେ? ବହୁତ ଲୋକଙ୍କ କମ୍ପ୍ଲେନ୍ ଅଛି କି ଟ୍ରେନିଂ ଦଉନାହାନ୍ତି ଠିକରେ, ଆମେ ଶିଖିପାରୁନୁ। ଆପଣ କେତେ ଦିନ ଲାଗିଲା ଶିଖିବା ପାଇଁ? ଟ୍ରେନିଂ କେତେ ଦିନ ଦେଲେ?
ମତେ ଅଧଘଣ୍ଟା ଲାଗିଲା ଶିଖିବା ପାଇଁ।
ଅଧଘଣ୍ଟାରେ ଆପଣ ଶିଖିଗଲେ? ଆଚ୍ଛା।
ଆଉ ଥରେ ଟିକେ ପ୍ରୋବ୍ଲେମ ହେଇଥିଲା, ଆଉ ଜଣଙ୍କୁ ଫୋନ କଲି, ମିସ୍ତ୍ରୀ ତାଙ୍କର ଆସିଥିଲେ। ସିଏ ସେ ଅଧଘଣ୍ଟା ଖଣ୍ଡେ ରହିଲେ, ବାସ୍ ସେତିକି। ତାପରେ ଯେତେବେଳେ ଯାହା ଛୋଟ ମୋଟ କାମ ଟିକେ ହୁଏ, ମୁଁ ନ ଜାଣିପାରିଲି, ମୁଁ ତ ପ୍ରାୟ ଜାଣି ଯାଉଛି। ଯଦି କୋଉଟା ନ ଜାଣିପାରିଲି, ତାଙ୍କ ମିସ୍ତ୍ରୀ ଭିଡ଼ିଓ କଲରେ ଜଣେଇ ଦଉଛନ୍ତି।
ଆଚ୍ଛା, ଗୋଟେ କଥା, ଲୋକ କହୁଛନ୍ତି କି ଆମେ ଶିଖିପାରୁନୁ, କମ୍ପାନୀ ତାଙ୍କୁ ତିନି ଥର ମେକାନିକ ପଠଉଛି ଶିଖେଇବା ପାଇଁ, କିନ୍ତୁ ଆପଣ ଏକାଥରେ କେମିତି କ'ଣ ଶିଖିପାରିଲେ? କାହିଁ ସେମାନେ ଶିଖିପାରୁନାହାନ୍ତି, କହିପାରିବେ ଆପଣ?
ନା, ନିଜ ଉପରେ ନିର୍ଭର।
ନିଜ ଉପରେ ନିର୍ଭର କରୁଛି।
ସେ କ'ଣ କରୁଛନ୍ତି ସେଇଟାକୁ ମନରେ ରଖିବାର ଅଛି। ତାପରେ ମୁଁ ଟ୍ରକ୍ ଡ୍ରାଇଭିଂରେ ମୋର ମୋଟର ଲାଇନରେ ଅଭିଜ୍ଞତା ଅଛି। ମୁଁ ଜଲ୍ଦି ଏଇଟା ଜାଣିଗଲି।
ଧରିପାରିଲେ ଶୀଘ୍ର ଆଉ। ତ ଫ୍ରେଣ୍ଡସ୍, ଆପଣ ତ କଥା ହେଲେ, ଜାଣିଲେ ସାର୍ଙ୍କ ସହିତ। ଇଏ ହେଉଛି ମୋଟାମୋଟି ବିଜନେସ୍। ଏ ବିଜନେସ୍ ଏକ ପ୍ରକାର ଘରେ ରହି ଆଚ୍ଛା ଖାସା ଆପଣଙ୍କୁ ଇନକମ୍ ଦେଇପାରିବ। ବହୁତ ଲୋକ ଏମିତି ବି ଅଛନ୍ତି, ଆମେ ତାଙ୍କର ଭିଡ଼ିଓ କରିଛୁ, ଯିଏକି ଗୋଟିଏ ମେସିନ୍ ପକାଇଥିଲେ, ଏବେ ତିନି ଚାରିଟା ପାଞ୍ଚଟା ମେସିନ୍ ପକେଇକିରି ମଧ୍ୟ ପିଲାଙ୍କୁ କାମ ଦେଉଛନ୍ତି, ଏହା ସହିତ ନିଜେ କାମ କରୁଛନ୍ତି। ତ ଆପଣ ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ ଆଉ କମେଣ୍ଟ ବକ୍ସକୁ ଜମା ଦେଖନ୍ତୁ ନାହିଁ। ଅଲଗା ଲୋକ, ବହୁତ ଲୋକ ଅଛନ୍ତି, କିଏ ଆମର କମ୍ପାନୀ ନେଗେଟିଭ୍ କହିପାରେ, କିଏ ପଜିଟିଭ୍ କହିପାରେ। ବହୁତ ଲୋକ ଅଛନ୍ତି କାମ ନ କରି ବନ୍ଦ କରିକିନି ମଧ୍ୟ ସେମାନେ କମ୍ପାନୀ ବିରୁଦ୍ଧରେ କହିପାରନ୍ତି। ତେଣୁ ଆପଣ ତା ଉପରେ ନିର୍ଭର ନ କରି ନିଜେ ଦେଖନ୍ତୁ, ଜାଣନ୍ତୁ, 5-10ଟା କଷ୍ଟମର ବୁଲନ୍ତୁ, ତାଙ୍କ ଘରକୁ ଯାଆନ୍ତୁ, ଆପଣଙ୍କ ନିଜ ହିସାବରେ କରନ୍ତୁ। ଆମେ ଆପଣଙ୍କୁ ବାଧ୍ୟ କରୁନୁ କି ଫୋର୍ସ କରୁନୁ, କିନ୍ତୁ ଆପଣମାନେ ଯଦି ଏ ବିଜନେସ୍ କରିବେ, ଆରାମସେ ଘରେ ରହି ଚଳିପାରିବେ। ଆଉ ବେଷ୍ଟ କମ୍ପାନୀ ବର୍ତ୍ତମାନ ଟାଇମରେ ରିଓଟେକ୍। ଇଏ ଆପଣଙ୍କୁ ସଫିସିଏଣ୍ଟ ସମୟ ଦେବ। ଯାହା ବି ଆପଣ ଚାହୁଁଛନ୍ତି, ସବୁକିଛି କମ୍ପାନୀ ପାଖରୁ ବୁଝିବା ପାଇଁ ନମ୍ବରରେ ପରାମର୍ଶ କରିପାରିବେ। ତ ଇଏ ରହିଲା ପୁରା ମେସିନ୍। ଟିକେ ଆମେ ସାର୍ ଚଲାନ୍ତୁ, ଆମେ ଦେଖିବା କୋଉଭଳି ଆପଣ କ'ଣ କାଠି ପ୍ରସ୍ତୁତ କରୁଛନ୍ତି, ଚଲେଇକିନି ମଧ୍ୟ ଦେଖିବା। ଗୋଟେ ଗୋଟେ ଲୋକ ଅଛନ୍ତି, କହୁଛନ୍ତି ଯେ ଆମର କାଠି ବାରମ୍ବାର ଲାଖୁଛି, ଆମେ ଚଲେଇ ପାରୁନୁ, କିନ୍ତୁ ଅଟୋମେଟିକରେ ସାର୍ ଚଲେଇକିନି ଆପଣଙ୍କୁ ଦେଖେଇଦେବେ, ପୁରା ନନଷ୍ଟପ୍ ଚାଲିବ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ। କାରଣ ଆପଣ ଯୋଉ କହୁଛନ୍ତି ବାରମ୍ବାର କାଠି ଲାଗୁଛି, ଆମେ ଚଲେଇ ପାରୁନୁ, ତ ଆପଣଙ୍କର ଶିଖିବା ଉପରେ ନିର୍ଭର କରୁଛି। ଆପଣ ଯେତେ ଭଲ ଶିଖିପାରିବେ, ସେଭଳି ଆପଣ କାମ କରିପାରିବେ।
ପ୍ରଥମେ ଏଇଟାକୁ ଫ୍ରି କରିବାକୁ ପଡ଼ିବ। ତାପରେ ଚାଲିବ।
ହଁ, ତ ଆପଣ ମଧ୍ୟ ଦେଖିଦିଅନ୍ତୁ କୋଉଭଳି ଭାବରେ ଚଲାଯାଉଛି। ଏ ବହୁତ ସହଜ କାମ। ମହିଳାମାନେ ଯଦି ଘରେ ଅଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଇଏ ଆରାମସେ କରିପାରିବେ।
କରିପାରିବେ।
ଆଉ ଯଦି ଦେଖୁଥିବେ, ବର୍ତ୍ତମାନ ରୋଜଗାର ସମସ୍ୟା ବହୁତ ଅଛି, ବହୁତ ପିଲା ଯାଇ ବାହାରେ କାମ କରୁଛନ୍ତି, ତ ଗୋଟେ ଭଲ କମ୍ପାନୀ ଚଏସ୍ କରନ୍ତୁ, ଯିଏ ବି ଆପଣଙ୍କ ସହିତ ରହିବ, ତ ଆପଣ କରିପାରିବେ।
ତ ଏଇଭଳି ସାର୍ କିଛି ଆପଣଙ୍କୁ ପ୍ରଥମେ ଦେଖିଲେ ଡେମୋ, ଯେଉଁଟା ଠିକ୍ ହେଲା କି ନାହିଁ କାଠି ଲାଗିବାଟା। ଏହାପରେ ଅଟୋମେଟିକ୍ ଚାଲିବ। ଦେଖନ୍ତୁ, କାଠି ଜମା ହେବ, ଆପଣ କେବଳ ନେବେ, ଶୁଖେଇବେ। ତ ବଢ଼ିଆ କାମ ଅଛି। ତ ନିଶ୍ଚିନ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ଏ ନମ୍ବରରେ କମ୍ପାନୀ ସହିତ ପରାମର୍ଶ କରନ୍ତୁ।